ବର୍ଷା ସାହୁ କେମିତି ପଇସା କମାଏ ଭାଇ, ଟିକେ କହିଲ।
ବି ଚାହୁଁଛନ୍ତି ଆପଣ ନିର୍ଦ୍ଦୋଷ ବର୍ଷା ମ୍ୟାମ୍, ତ ଆପଣ ଆସନ୍ତୁ ସାଇବର ପୋଲିସ ଷ୍ଟେସନ। ଆପଣ ସେ ଆଇଡି ବିଷୟରେ ଆଇଡିକୁ ଆପଣ ସାଇବର ପୋଲିସ ଷ୍ଟେସନରେ
देखा आपने लापरवाही का नतीजा है।
ଭାଇରେ, ସିଏ ଆଉ ଯିବନି ଥାନାକୁ, କାରଣ ସିଏ ଜାଣିଛି ତାହାର ପରାଜୟ ହେବ। କାରଣ ସିଏ ପଇସା ଖାଇଛି, ସେଥିପାଇଁ ସେ ଥାନାକୁ ଯିବା ପାଇଁ ଡରୁଛି।
ବର୍ଷା ସାହୁଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି ଷଡ଼ଯନ୍ତ୍ରକାରୀ।
କାରଣ ବର୍ଷା ସାହୁ ଓଡ଼ିଶାର ଗୋଟେ ଚନ୍ଦ୍ରୟାନ 4 ଲଞ୍ଚ କଲା ତ, ସେଥିପାଇଁ ଓଡ଼ିଶାବାସୀମାନେ ତା ୟୁଟ୍ୟୁବରମାନଙ୍କୁ ଦେଖିକି ଆଉ ସହିପାରୁନାହାନ୍ତି, ଯେମିତି ସେ ମହାନ କାମ କରିଦେଇଛନ୍ତି। ଭାସ୍କର ନ୍ୟୁଜ୍ ବାଲା ଏମିତି ଦେଖାଉଛି ଯେମିତି ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ଚାଲିଛି।
यही नहीं, अभी और सुनिए।
ମିଛରେ ବଦନାମର ଆଖ୍ୟା ଦେଉଛନ୍ତି ଷଡ଼ଯନ୍ତ୍ରକାରୀ।
ଚ୍ୟାନେଲକୁ ବି ମଧ୍ୟ ପୁରସ୍କାର ଦେବା କଥା, କାରଣ ସିଏ ଯେଉଁ ଦିନକୁ 4000 5000 ଇନକମ୍ କରିବା ପାଇଁ ଭିଡ଼ିଓଟା କରିଛି, ଏଇଟା ମିଛ ନା ସତ? ଯଦି ମୁଁ ମିଛ କହୁଛି, ତାହେଲେ ଏଇ ଭିଡ଼ିଓଟାକୁ ତୁମେ ଦେଖିକି ଜାଣିପାରିବେ ସେ ମିଛ କହୁଛି କି ସତ କହୁଛି। ଯେଉଁ ଭାସ୍କର କହୁଛି କି ମିଛରେ ଆଖ୍ୟା ଦେଇକି ବର୍ଷା ସାହୁକୁ ବଦନାମ କରିବାକୁ ଚାହୁଁଛନ୍ତି।
सबर करो, बोला धक्का मुक्की नहीं कर।
ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ
ଏଇ ଜଣେ ମହାପୁରୁଷ, କେହି ଜଣେ ମହାପୁରୁଷ କହିଯାଇଥିଲେ କି ଚୋରର ମୁହଁ ଜୋର। ଦେଖୁଛନ୍ତି, ଯେଉଁ ମୁହଁରେ ସିଏ ହାତ ଯୋଡ଼ି ଅଭିନୟ କାନ୍ଦି କାନ୍ଦି କିମ୍ଭୀର କନ୍ଦଣା କାନ୍ଦିକି କହୁଥିଲା, ମୁଁ କିଛି ଜାଣିନି, ମୁଁ କିଛି ବିଷୟରେ କିଛି ଜାଣିନି। କିନ୍ତୁ ଏଇ ଭିଡ଼ିଓଟା ସତ୍ୟତା ଆପଣମାନେ ଜାଣନ୍ତୁ। ସେ ନିଜ ଭିଡ଼ିଓରେ କେମିତି କହୁଛି, ଆପଣମାନେ ବି ଇନକମ୍ କରିବାକୁ ଚାହୁଁଛେ ଦିନକୁ 4000 5000, ଏମିତି କହି କହି ସାଧାରଣ ଲୋକଙ୍କ ଠାରୁ ପଇସା ହଡ଼ପ କରି ନେଇଛନ୍ତି। ବର୍ଷା ସାହୁ ଲାଇଫଷ୍ଟାଇଲ୍ ଏମିତି ତା ଲାଇଫଷ୍ଟାଇଲ୍, ସମସ୍ତଙ୍କୁ ଭୋକା ବନେଇବା ତା ଲାଇଫଷ୍ଟାଇଲ୍। ଆଉ ସେ କେମିତି ପଇସା ଇନକମ୍ କରୁଛି, ଏ ଭିଡ଼ିଓରେ ଲାଷ୍ଟରେ ଦେଖନ୍ତୁ।
ହେଇଟିଭି।